ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ କିଛି ରିକ୍ରୁଟମେଣ୍ଟ ଅପଡେଟ୍, ଯେଉଁଟା ଆମେ ଆପଣଙ୍କ ସହ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ଆପଣ ହେଲ୍ପଫୁଲ୍ ରହିପାରିବେ। 2/6ରେ ଆପଣଙ୍କର ବାଲେଶ୍ୱରରେ ଗୋଟେ ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ରିକ୍ୱାୟାର୍ଡ଼ ନେଇ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ନୋଟିସ୍ ପବ୍ଲିଶ ହେଇଛି। ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି ବା BSc କରିଛନ୍ତି, BCA କରିଛନ୍ତି, ଡିପ୍ଲୋମା କରିଛନ୍ତି କମ୍ପ୍ୟୁଟରରେ, ଗ୍ରାଜୁଏସନ୍ର ଡିପ୍ଲୋମା ଅଛି ବା ବିଟେକ୍ କରୁଛନ୍ତି ଆଣ୍ଡ 2 ବର୍ଷର ଏକ୍ସପିରିଏନ୍ସ ଅଛି ଆଣ୍ଡ ଏଜ୍ ଆପଣଙ୍କର ଅପ୍ ଟୁ 37, ଓକେ। ₹40,000 ସାଲାରୀ ଆପଣ ରହିବ। ତ ଅଲ୍ ଇ ଗ୍ରିଭାନ୍ସ ଆକ୍ଟିଭିଟିଜ୍ ଆପଣଙ୍କର ରହିଛି, IMPDS scheme ସବୁ ଯାକ ଆପଣ ହ୍ୟାଣ୍ଡେଲ୍ କରିବେ ବାଲେଶ୍ୱର ଡିଷ୍ଟ୍ରିକ୍ଟର। ତ ଏ ନେଇ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖୁଛନ୍ତି, ଏଇଟା ରହିଛି ଆପଣଙ୍କର ଡିଟେଲ୍ସ। ଟେକ୍ନିକାଲ ଷ୍ଟାଫ୍ ଆପଣ ଜଣେ ରିକ୍ୱାୟାର୍ଡ଼, ₹40,000 ସାଲାରୀ ରହିଛି ଆଣ୍ଡ କଣ୍ଟ୍ରାକ୍ଚୁଆଲ ରହିବ ପିରିୟଡ଼ ବର୍ତ୍ତମାନ। ତ ଏଠି ଆପଣ ଏଇ ଆଡ୍ରେସରେ ଆବେଦନ କରିପାରିବେ। କ୍ଲୋଜିଂ ଡେଟ୍ ଅଫ୍ ରିସିପ୍ଟ application 21/6 ଅଛି। ତ ଆପଣ ତୁରନ୍ତ ଆପ୍ଲାଏ କରନ୍ତୁ। ଆପଣଙ୍କ ଗୋଟେ ଦିନ ସମୟ ରହିଲା। ତ ଗୋଟେ ଦିନ ହିଁ ପହଞ୍ଚିବ। ଯେଉଁଠି ପଠେଇବି ଆପଣ ମାନେ ପହଞ୍ଚିବ। ବାଲେଶ୍ୱର ଗୋଟେ NIC.in visit କରନ୍ତୁ, ସେଇଟା ଡିଟେଲ୍ ଆଭେଲେବୁଲ୍ ଅଛି, ଆପଣ ପାଇବେ। ଏବେ ଅନଏକାଡେମୀ ନେଇକି ଆସିଛି ଆପଣମାନଙ୍କ ପାଇଁ ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଜୁନ୍ 2022, ଯେଉଁଟାକି OPSC exam ପାଇଁ ରହିଛି। OPSC ଏକ୍ଜାମ୍ର ଅଣ୍ଡରରେ ଆସୁଛି ଆପଣଙ୍କର ଜୁନ୍ 12 ତାରିଖ ଦିନ ASO and June 26 ତାରିଖ ଦିନ OCS GS scholarship test ଆସୁଛି। ଆପଣ ଯଦି CI10 use କରୁଛନ୍ତି ଆଣ୍ଡ ଏନରୋଲ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମିଳୁଛି, ଯେଉଁଟାକି ଆପଣଙ୍କର ପେଡ୍ ରହିଛି। ଆଣ୍ଡ ଫ୍ରି ଟେଷ୍ଟ କ୍ୟାଲେଣ୍ଡରରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଆପଣ ଦେଖୁଛନ୍ତି, ଜୁନ୍ 2022ରେ ରହିଛି ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ। ଜୁନ୍ 12 ତାରିଖ ଦିନ ଦିନ 11ଟା ସମୟ ରହିଛି ଆପଣଙ୍କର B.Ed entrance arts and June ଆପଣଙ୍କର 26 ତାରିଖ ଦିନ ରହିଛି ବିଏଡ୍ ଏଣ୍ଟ୍ରାନ୍ସ ସାଇନ୍ସ ପାଇଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଫ୍ରି ଟେଷ୍ଟ କ୍ୟାଲେଣ୍ଡର, ଯେଉଁ ହେଇଛି ଜୁନ୍ 12 ତାରିଖ ଦିନ ସକାଳ 8ଟା ସମୟରେ ଆପଣଙ୍କର IBPS PO prelim ପାଇଁ ଆଣ୍ଡ ଜୁନ୍ 26 ତାରିଖ ଦିନ 8ଟା ସମୟରେ OCS and CGL exam ପାଇଁ। ସେଥିରେ ବି ଆପଣ ଏନରୋଲ୍ କରିପାରିବେ, ଯେଉଁଟାକି SSC and banking exam ଅଣ୍ଡରରେ ଆସୁଛି। ଆଣ୍ଡ ଆପଣ ସେଥିରେ ମଧ୍ୟ CI10 code use କରିପାରିବେ, ଯେଉଁଠି ଆପଣ ଡିସକାଉଣ୍ଟ ମିଳିପାରିବ। ସ୍ପେଶାଲ କ୍ଲାସେସ୍ ଫିଚର ରହିଛି, ଯେଉଁଟାକି ଆପଣ ଇଣ୍ଟରାକ୍ଟିଭ୍ କ୍ଲାସେସ୍ ରହିଛି। ଆପଣ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବେ ଆଣ୍ଡ ଆପଣଙ୍କର ଯାହା ଡାଉଟ୍ସ ଅଛି ଆପଣ କ୍ଲିୟର କରିପାରିବେ। ଆପଣଙ୍କର ପୋଲ୍ ସେକ୍ସନ୍ କ୍ଲିୟର କରାଯିବ, ଯେଉଁଟାକି ଆପଣ ପୋଲ୍ ବେଟର ଏକ୍ସପିରିଏନ୍ସ ପାଇଁ ଆପଣଙ୍କର ନୋଟିଫିକେସନ୍ ରହିବ, ଯେଉଁଠି ଆପଣ କୌଣସି କ୍ଲାସ୍ ମିସ୍ କରିବେନି। ଆଣ୍ଡ ଆପଣଙ୍କର ଲେକ୍ଚର ନୋଟ୍ସ ଆପଣଙ୍କୁ ବି ଦିଆଯିବ, ଯେଉଁଠି ଆପଣ ଯେତେବେଳେ ଚାହିଁବେ, ଯେଉଁ ଜିନିଷ ଚାହିଁବେ, ରିଭାଇଜ୍ କରିପାରିବେ, ପଢ଼ିପାରିବେ। ଆଣ୍ଡ କୌଣସି ସମୟରେ, କୌଣସି ଜାଗାରେ ଆପଣ ଡାଉଟ୍ସ ଅଛି, ଯାହା ବି ଅଛି, ଆପଣ ପଚାରିପାରିବେ। କିଛି ଆପଣଙ୍କର ଅସୁବିଧା ନାହିଁ। ତ ଅନଏକାଡେମୀର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ଅଛି, ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ ଆଣ୍ଡ ଏନରୋଲ୍ କରନ୍ତୁ। Thank you. Next ରହିଛି ନ୍ୟାସନାଲ୍ ହାଇୱେ ଅଥରିଟି ଇଣ୍ଡିଆ। ଏଠି ବି ରିକ୍ରୁଟମେଣ୍ଟ ରହିଛି, 50ଟି ପୋଷ୍ଟ ରହିଛି ଡେପୁଟି ମ୍ୟାନେଜର ଟେକ୍ନିକାଲ। ତ ଏଠି ଆପଣ ଦେଖିପାରୁଛନ୍ତି, ଟୋଟାଲ୍ 50 ପୋଷ୍ଟ ରହିଛି ଆଣ୍ଡ PWD reservation ରହିଛି। ଆପ୍ଲାଏ କରିବା ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏଜ୍ ଲିମିଟ୍ 30 ବର୍ଷରୁ ଅଧିକ ନ ହେଇଥିବା ଦରକାର, 30 ବର୍ଷ maximum. And education qualification, degree in civil engineering from a recognized university institute. And direct recruitment ଆପଣଙ୍କୁ ଦିଆଯିବ on basis of final merit list, written exam and interview ବି କରାଯିବ ଆପଣଙ୍କର। ତ ଯଦି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ସ ଆପଣଙ୍କର ସାମ୍ନାରେ ଅଛି। ଓକେ, ତ ନେକ୍ସଟ ଦେଖିନେବା। ଆଣ୍ଡ ୱେବସାଇଟ୍ ବି ଆପଣ ମାଇଣ୍ଡ ରଖନ୍ତୁ। ୱେବସାଇଟ୍ ବି ଆପଣ ଅନଲାଇନ୍ ଏଇ ୱେବସାଇଟ୍ ହିଁ ଆଣି ଆପ୍ଲାଏ କରିବେ, nhri.gov.in. Okay, ତ ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ recruitment ରହିଛି Junior Court Assistant Group B post ପାଇଁ। ତ ଆପଣ ଦେଖିପାରୁଛନ୍ତି, ଏଥିପାଇଁ ଆପଣ ଆବେଦନ କରିପାରିବେ। ଆଣ୍ଡ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣ ଦେଖୁଛନ୍ତି, ଟୋଟାଲ୍ ଭ୍ୟାକାନ୍ସି ଅଛି 210ଟି vacancy. Okay, and essential qualification bachelor degree କୌଣସି ୟୁନିଭର୍ସିଟିରୁ ଆଣ୍ଡ କମ୍ପ୍ୟୁଟର ହ୍ୟାଣ୍ଡ ସ୍ପିଡ୍ 35 WPM ନିଆଯିବ and knowledge of computer operation. And age requirement, age ଆପଣଙ୍କର 18ରୁ 30 ବର୍ଷ ଭିତରେ ଥିବା ଦରକାର ଏବଂ 1/7/2022 ସୁଦ୍ଧା। ରିଜର୍ଭେସନ୍ ଆଜ୍ ୟୁଜୁଆଲ୍ ଆପଣଙ୍କୁ ଯେମିତି ଦିଆଯିବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍, ପ୍ରଥମେ ଅବଜେକ୍ଟିଭ୍ ଟାଇପ୍ ଅଫ୍ କୋଶ୍ଚିନ୍, 2 ଘଣ୍ଟାରେ ନିଆଯିବ ଏକ୍ଜାମ୍ ଆଣ୍ଡ ନେଗେଟିଭ୍ ମାର୍କିଂ ରହିବ। ଗୋଟେ ଭୁଲ ହେଲେ 0.25, ଅର୍ଥାତ୍ ଚାରୋଟି ଭୁଲ ହେଲେ ଗୋଟେ ମାର୍କ କଟିବ। ଦେନ୍ ଆପଣଙ୍କର 25 ମାର୍କ କମ୍ପ୍ୟୁଟର ନଲେଜ ଟେଷ୍ଟ ନିଆଯିବ, ସେଇ objective type. And English test, ଆପଣଙ୍କର କମ୍ପ୍ୟୁଟର ଆପଣଙ୍କର ହ୍ୟାଣ୍ଡ ସ୍ପିଡ଼ରେ ଇଂଲିଶ ମିଡ଼ିୟମରେ ଆପଣ ଲେଖିପାରୁଛନ୍ତି 35 ୱାର୍ଡ଼ ପର୍ ମିନିଟ୍। ଏଇଟା ଆପଣଙ୍କର 10 ମାର୍କସ୍ ରହିବ, 10 ମିନିଟ୍ସ ଦିଆଯିବ ଆପଣଙ୍କୁ ସମୟ। ଆଣ୍ଡ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଇଂଲିଶ ଲାଙ୍ଗୁଏଜର ଆପଣଙ୍କୁ ଦିଆଯିବ। ଏସେ ରାଇଟିଂ ଆପଣଙ୍କର ଏଇଟା ରହିବ 2 ୱାର୍ଡ଼ସ୍। ଓକେ, ତ ଏଇ ଭଳି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କରାଯିବ। ଆଣ୍ଡ ଡିଟେଲ୍ସ ପାଇଁ ଆପଣ sci.gov.in visit କରନ୍ତୁ, ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଆଣ୍ଡ 18 ତାରିଖରୁ ଷ୍ଟାର୍ଟ ହେଉଛି ଆପ୍ଲାଏ, 18/6/2022ରୁ। ତେଣୁ ଆପଣ ₹500 ଫି ରହିଛି, ଆପଣ ଆବେଦନ କରିପାରିବେ। କ୍ଲୋଜିଂ ଡେଟ୍ ରହିଛି 10/7/2022 ଆପ୍ଲିକେସନ୍ କ୍ଲୋଜିଂ ଡେଟ୍। ତା ଭିତରେ ଆପଣ ଆବେଦନ କରିନେବେ। ନେକ୍ସଟ ଦେଖିନେବା।
ନେକ୍ସଟ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ, ମାନେ ଏଇଟା ବାରମ୍ବାର ବାହାରୁଛି। ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ସବୁ ପ୍ରାୟ ଷ୍ଟେଟ୍ରେ ବାହାରୁଛି। ଏଇଟା ନ୍ୟୁ ଦିଲ୍ଲୀ ରହିଛି। ତ ଆପଣ ବି ଆପ୍ଲାଏ କରିପାରିବେ ଡାଇରେକ୍ଟ ରିକ୍ରୁଟମେଣ୍ଟ ବେସିସ୍ରେ। ତ ଏଇଠି ଆପଣଙ୍କର ଯେଉଁ ପୋଷ୍ଟ ରହିଛି, Assistant Professor and Medical College requirements। ତ ଏଥିପାଇଁ ଯଦି ଆପଣ କ୍ୱାଲିଫିକେସନ୍ ଅଛି, ଦେନ୍ ଆପ୍ଲାଏ କରିବେ, କାହିଁକିନା ସବୁ ମାନେ ମେଡ଼ିକାଲ ପୋଷ୍ଟ ରହିଛି। କିନ୍ତୁ ମୁଁ ଜଣେଇଦେଲି ଏଥିପାଇଁ 491 ପୋଷ୍ଟ ଅଛି। ଯଦି କେଉଁମାନେ କ୍ୱାଲିଫିକେସନ୍ ଅଛି ଆଣ୍ଡ ଆପଣଙ୍କର କରିଛନ୍ତି ମେଡ଼ିକାଲ କୋର୍ସ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣ ଉତ୍କଳ ୟୁନିଭର୍ସିଟି ପାଖରୁ ରିକ୍ରୁଟମେଣ୍ଟ। 17/6ରେ ନୋଟିଫିକେସନ୍ ଆପଣ ଦେଖୁଛନ୍ତି ଏବଂ 27/6ରେ ଦିନ 3ଟା 30 ସମୟରେ ଆପଣଙ୍କର PG department chemistry recruitment ରହିଛି, ଯେଉଁଟାକି ଆପଣ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ କରାଯିବ। ତ ଯଦି ଆପଣ ଚାହୁଁଛନ୍ତି ଯୋଗ ଦେବା ପାଇଁ, ଯୋଗ ଦେଇପାରିବେ। ଆଣ୍ଡ ଆପଣଙ୍କର କ'ଣ ଥିବା ଦରକାର ନା ଏମ୍ଏସ୍ସିରେ 60% ମାର୍କ ଥିବା ଦରକାର ଡିଗ୍ରୀରେ। ଆଣ୍ଡ ଅପର ଏଜ୍ ଲିମିଟ୍ ରହିଛି ଆପଣଙ୍କର 35, 35ରୁ ଅଧିକ ବର୍ଷ ନ ହୋଇଥିବା ଦରକାର। କନସୋଲିଡେଟେଡ୍ ପେ ଆମାଉଣ୍ଟ ₹5000 ଦିଆଯିବ only, will be paid per month per maximum period 31 March 2023 ପର୍ଯ୍ୟନ୍ତ। ଗୋଟେ ପୋଜିସନ୍ ରହିଛି ଟୋଟାଲ୍, ଆପଣ ଯୋଗ ଦେଇପାରିବେ। ଲାଷ୍ଟ ରିକ୍ରୁଟମେଣ୍ଟ ତ ଆଉ ଗୋଟେ କଥା, ଏ ବର୍ଷ OPSC 5000 ରିକ୍ରୁଟମେଣ୍ଟ ଫିଲ୍ଅପ୍ କରୁଛି ଆଣ୍ଡ SSC ମଧ୍ୟ ଟ୍ୱିଟ୍ କରିଛି ବହୁତ ସାରା ରିକ୍ରୁଟମେଣ୍ଟ ଫିଲ୍ଅପ୍ କରିବା ପାଇଁ, ପାଖାପାଖି 15,000। ଆଣ୍ଡ ଆପଣଙ୍କର ବର୍ତ୍ତମାନ କେଭି ଭଦ୍ରକର ମଧ୍ୟ, ମାନେ କେଭିରେ ରେଗୁଲାର ରିକ୍ରୁଟମେଣ୍ଟ ଆସିବ, ମନ୍ତ୍ରୀ ସୂଚନା ଦେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ଚାଲିଛି, ଆପଣ ଜଏନ୍ କରିପାରିବେ। TGT, PGT Mathematics, PGT English and TGT Social Science, TGT Hindi, TGT English, ଏସବୁ ଆପଣଙ୍କର ମାନେ ରହିଛି, ଏକ୍ଜାମ୍ ରହିଛି, ଅର୍ଥାତ୍ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଯଦି ଅଧିକ ପିଲା ହୁଅନ୍ତି, ଏକ୍ଜାମ୍ ବି କରାଯାଇପାରେ। ତ ଏଥିପାଇଁ ଆପଣଙ୍କର ଡେଟ୍ ରହିଛି 24 ତାରିଖ। ତ ଆପଣ ଯୋଗ ଦେଇପାରିବେ 24 ଜୁନ୍ 2022। ତ ଯଦି ଆପଣ ଯାଉଛନ୍ତି, ଦେନ୍ ଆପଣଙ୍କର ମାନେ ସାଥେ ସବୁ ଡକୁମେଣ୍ଟ ଆଣ୍ଡ ଜେରକ୍ସ କପି ନେଇକି ଯାଇଥିବେ ଆଣ୍ଡ ବାୟୋଡାଟା ମେ ବି ଆପଣଙ୍କର ଏକ୍ଜାମ୍ ଅର୍ଥାତ୍ ଭେନ୍ୟୁରେ ଯେଉଁଠି ଇଣ୍ଟରଭ୍ୟୁ କରାଯିବ କେଭିରେ ଆପଣଙ୍କୁ ଦେଇପାରନ୍ତି। ଦେନ୍ ସେଇଠି ଆପଣ ଇଣ୍ଟରଭ୍ୟୁ ଦେବେ। ଆଣ୍ଡ ଯଦି ଆପଣଙ୍କର କିଛି ଆସିଷ୍ଟାନ୍ସ ଦରକାର ଅଛି, ଫୋନ୍ ନମ୍ବର ବି ଅଛି, କଣ୍ଟାକ୍ଟ ନମ୍ବର, ଆପଣ ଜଏନ୍ ଫୋନ୍ କରି ବୁଝିପାରିବେ। ତ ଏଇ ରହିଥିଲା ଆଜିର complete information job regarding update, ଯାହା ଆଶା କରିବି ଆପଣଙ୍କୁ ଦେଇପାରିଛି, କିଛି ହେଲ୍ପଫୁଲ୍ ଆପଣ ହେଇପାରିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ।